ଆଜିର ରେସିପି ଏମିତି ଯେ ଛୋଟରୁ ବଡ଼, ରୋଗୀ ନିରୋଗୀ ସମସ୍ତେ ଖାଇପାରିବେ। ମୁଁ ନିରୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଜିର ନୂଆ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ସେଇଟି ହେଉଛି ଶାଗୁଦାନାର ରେସିପି। ଏଇ ରେସିପି ପାଇଁ ଫ୍ରେଣ୍ଡସ୍, ଛୋଟ ବାଲା ଶାଗୁଦାନା ନା ବିଲକୁଲ ଭଲ ହେବନି। ଯେତେବେଳେ ଆପଣ କରିବେ, ଏଇ ବଡ଼ ବାଲା ଶାଗୁଦାନା ହିଁ ନେବେ। ଦେଖନ୍ତୁ, ଏମିତି ଶାଗୁରେ ବହୁତ ଷ୍ଟାର୍ଚ ଥାଏ, ଯେଉଁଟାକି ତା ଉପରେ ଯେଉଁ କଭର ଥାଏ ନା କନ୍ଦର, ତ ସେଇଟା ବି ଟିକେ ଟିକେ ଯେଉଁ ମେସିନ୍ରେ ପେଷେଇଲା ବେଳେ ସେଗୁଡ଼ା ଆସିଯାଏ। ତେଣୁ ଶାଗୁର ଯେତେବେଳେ ରେସିପି କରୁଛନ୍ତି ନା, ତାକୁ ପ୍ରଥମରେ ଧୋଇ ନେବା। ତ ଫ୍ରେଣ୍ଡସ୍, ମୁଁ ଏଠି ଗୋଟେ କଟୁରା ନେଇଯାଇଛି। ଗୋଟେ କଟୁରା ନେଇକରି ଏବେ ତାକୁ ଆମେ ପାଣି ଦେଇକରି ଧୋଇଦେବା। ଦେଖନ୍ତୁ, ପାଣି ପୁରେଇଲା ପରେ କେମିତି ସବୁ ଛୋଟ ଛୋଟ କଳା କଳା ଟାଇପ୍ର ଏମିତି ସବୁ ଡଷ୍ଟ ସେଥିରେ ଭାସିବ। ତ ଏମିତି ଆପଣ ଜାଣିପାରିବେନି କି ଏମିତି ହଁ ପ୍ୟାକେଟ୍ରେ ତ ଅଛି ଆଉ ଆଣୁଛି ଆଉ କ'ଣ ହେବ, କିଛି ନଥିବ ଭାବିବେ। କିନ୍ତୁ ଦେଖନ୍ତୁ, ସେ କେତେ କଳା କଳା ଛୋଟ ଛୋଟ ସବୁ ଡଷ୍ଟ ଭାସୁଛି, ଦେଖାଯାଉଛି ନା? ତ ଏମିତି ଫ୍ରେଣ୍ଡସ୍, ତାକୁ କ'ଣ କରିବା, ସାଙ୍ଗେ ସାଙ୍ଗେ ତାକୁ ଏମିତି ଦୁଇଥର ପାଣି ପୂରେଇକି ଧୋଇ ନେବା। ଦେଖନ୍ତୁ, ଥରେ ପ୍ରଥମେ ନିଗାଡ଼ି ଦେବେ ଏମିତି ପାଣି ଧୀରେ ସେ ହାତ ଦେଇକରି, ତାପରେ ଆଉ ଥରେ ପାଣି ଦେଇକରି ଆମେ ଭଲ ଭାବରେ ପାଣିକୁ ନିଗାଡ଼ି ଦେବା। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଏପଟ ତଳ ଉପର କରି କରି ଆମେ ଶାଗୁଦାନା ଗୁଡ଼ିକୁ ଧୋଇଦେବା। ତାପରେ ଶାଗୁଦାନା ଯେତିକି ଥିବ, ତା ଉପରେ ଜଷ୍ଟ ଟିକିଏ ପାଣି ରହିଲା ପର୍ଯ୍ୟନ୍ତ ସେତିକି ପାଣି ଦେଇ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ମାତ୍ର ଭିଜେଇବେ। ଏବେ ତାକୁ ଢାଙ୍କି କରି ଆମେ ରଖିଦେବା। ମଝିରେ ଯଦି ଆପଣଙ୍କୁ ଟାଇମ୍ ମିଳିବ ନା, ତ ଫ୍ରେଣ୍ଡସ୍, ଟିକିଏ ଚାମଚରେ ତଳ ଉପର କରିଦେଲେ ଆପଣଙ୍କର ଶାଗୁଦାନା ଗୁଡ଼ିକ ଭଲ ଭାବରେ ଏକା ସମାନ ଭାବରେ ଭିଜିବ। ନହେଲେ ତଳ ଗୁଡ଼ିକ ବେଶୀ ଭିଜିଯିବ ଆଉ ଉପର ଗୁଡ଼ିକ ଟିକେ ଭିତରଟା ଭଲରେ ଭିଜି ନଥିବ। ତ ସେଥିପାଇଁ ସେ ଏମିତି ଚାମଚରେ ତଳ ଉପର କରିଦେବେ। ଏଠୁ ଆଣିଲା ପରେ ଫ୍ରେଣ୍ଡସ୍, ମୁଁ ଆଉ ଥରେ ତାକୁ ତଳ ଉପର କରିଦେଉଛି। ଯେଉଁଗୁଡ଼ିକ ତଳ ଉପର ହେଇନଥିବ ବା ଅଳ୍ପ ଭିଜିଥିବ, ସେଗୁଡ଼ା ବି ସମାନ ହେଇଯିବ। ଏବେ ଫ୍ରେଣ୍ଡସ୍, ତାକୁ ଆମେ କରିବା ସାଇଡ଼୍। ଚାଲନ୍ତୁ, ତାକୁ ସାଇଡ଼୍ କରି ଏବେ ଷ୍ଟାର୍ଟ କରିବା ଆମର ରେସିପି। ଏବେ କଢ଼େଇ ବସେଇଦେଲି ମୁଁ ଗ୍ୟାସ୍ରେ। ଏଠି ଆପଣ ଚାହିଁଲେ ଅଲଗା ରିଫାଇନ୍ ବା ଘିଅ ଏମିତି କିଛି ନେଇପାରିବେ। ଯଦି ପୂଜା ପାଇଁ କରୁଛନ୍ତି, ଘିଅରେ ବି କରିପାରିବେ। ତ ଏବେ ଫ୍ରେଣ୍ଡସ୍, ମୁଁ ଦେଇଦେଇଛି ସୋରିଷ ତେଲ। ସୋରିଷ ତେଲ ଦେଇ ଏଠି ଦେଇଦେଇଛି ପାନମଧୁରୀ। ପାନମଧୁରୀ ଅଧା ଚାମଚରୁ କମ୍ ଆଉ ଜିରା ଅଧା ଚାମଚରୁ କମ୍। ପାନମଧୁରୀ ଦେଲେ ନା ଫ୍ରେଣ୍ଡସ୍, ତାର ଯେଉଁ ସ୍ମେଲଟା ଆଉ ତାର ଟେଷ୍ଟରେ, ତା ସହିତ ଏମିତି ହେଲ୍ଥ ବେନିଫିଟ୍ ପାନର ବି, ପାନମଧୁରୀରେ ବି ବହୁତ, ତା ସହିତ ଜିରା ନା ଦୁଇଟାକ ସ୍ମେଲ୍ ମିଶିଯିବ, ବହୁତ ସୁନ୍ଦର ଲାଗିବ। ତାପରେ ଏଠି ଦେଇଦେବା ପିଆଜ। ଗୋଟେ ଛୋଟ ସାଇଜର ପିଆଜକୁ ଏବେ ଛୋଟ ଛୋଟ କାଟିକରି ଏଥିରେ ପକାଇଦେବା। ଦୁଇଟି କଞ୍ଚା ଲଙ୍କାକୁ ଏଠି ନେଇଯାଇଛି। କଞ୍ଚା ଲଙ୍କା ଯଦି ପୁରା ଛୋଟ ପିଲା ହେଇଥିବେ, ହେଲେ ଆପଣ କଞ୍ଚା ଲଙ୍କା ବି ସ୍କିପ୍ କରିପାରନ୍ତି, ନହେଲେ ନାହିଁ ଯଦି ଆଉ ଅଧିକା ରାଗ ଚାହୁଁଥିଲେ ଆପଣ ଅଧିକା ବି ଦେଇପାରନ୍ତି। ଏଠି ଫ୍ରେଣ୍ଡସ୍, ମୁଁ ପରିବାରେ ଏଠି ଆଳୁ ଦେଇଛି ଆଉ ଗାଜର, ଗୋଟେ ଗାଜରକୁ ଚୋପା ଛଡ଼େଇ କରି ଛୋଟ ଛୋଟ ପିସ୍ କରି କଟିଂ କରିନେଇଛି। ଏଇ ଜାଗାରେ ଆପଣ ଯଦି ଚାହିଁବେ ନା, ଅଲଗା କିଛି ପରିବା ଆଡ଼୍ କରିପାରିବେ କିମ୍ବା ଆଳୁ ଏଠି ସ୍କିପ୍ କରିପାରିବେ। ଯେମିତି ଡାଇବେଟିସ୍ ବାଲା ହେଲା ବା ଅଲଗା ଯେକୌଣସି ପେସେଣ୍ଟ ଯଦି ଖାଇବାକୁ ଖୋଜୁନଥିବେ, ହେଲେ ଆପଣ ଆଳୁ ସ୍କିପ୍ କରିଦେବେ। ତା ଜାଗାରେ ଅନ୍ୟ ମନ ପସନ୍ଦର ପରିବା ଆପଣ ଆଡ଼୍ କରିପାରିବେ। ଯେମିତି ଫୁଲକୋବି, ବନ୍ଧାକୋବି ବି ଦେଇପାରିବେ, ସିମଳା ମିର୍ଚି ବି ଏଥିରେ ଦେଇପାରିବେ ଆପଣ। ଆଉ ଏମିତି ଯାହା ଆପଣଙ୍କର ମନ ପସନ୍ଦ ଅଛି, ଗାଜର, ବିଟ୍ ହେଲା, ଏମିତି ଯାହା ମଟର ହେଲା, ଗ୍ରୀନ୍ ମଟର, ବିନ୍ସ, ଏସବୁ କିଛି ଆଡ଼୍ କରିପାରିବେ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ମୁଁ ଏତିକି ଏଠି ଏବେ ପରିବା ଦେଲି। ତାପରେ ଫ୍ରେଣ୍ଡସ୍, ତାକୁ ଏପଟ ସେପଟ କରି ଟିକିଏ 2 ମିନିଟ୍ ଚଲେଇବା ପରେ ଆମେ ତାକୁ କ'ଣ କରିବା, ଢାଙ୍କୁଣୀ ବନ୍ଦ କରି କରି ରଖିଦେବା। ଏବେ ଆମର ପାଣି ଫାଣି ସେଥିରେ କିଛି ଦେବା ଦରକାର ନାହିଁ। ଏବେ ଗ୍ୟାସ୍ର ଫ୍ଲେମ୍କୁ ନା ସିମ୍ କରିଦେବା। ସିମ୍ କଲେ ସେଇଥିରେ ଆମର ଆଳୁଟା ସିଝିବ ବି, ଆଳୁ ଆଉ ଯେଉଁ ଗାଜର ତା ସହିତ ଆମର ମାନେ ଟିକେ ନାକୁ ପାଚିଯିବ, ଯେମିତି ଟିକେ ରେଡ଼୍ ଟାଇପ୍ର, ଗୋଲ୍ଡେନ୍ ରେଡ଼୍ ହେଇଗଲେ ବି ଆପଣଙ୍କର ଚଳିବ। ପାଣି ଅଂଶଟା ମରିଗଲେ ନା ଟିକେ ତାର ଯେଉଁ ସ୍ମେଲଟା ଆସିବ ନା, ବହୁତ ବଢ଼ିଆ ଲାଗିବ ଆପଣଙ୍କୁ। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଟିକେ ଏପଟ ସେପଟ ମିଶାଇ ଦେଇ ତାପରେ ଆମେ ଆଉ ଥରେ ତାକୁ ଢାଙ୍କୁଣୀ ବନ୍ଦ କରି ରଖିଦେବା। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଭଲରେ ଟିକେ ସିଝିନି, ଆଉ ଟିକେ 2 ମିନିଟ୍ ସିଝିବାକୁ ଦେବା। ଏମିତି ଦୁଇଥରରେ ମୁଁ କମ୍ ସେ କମ୍ 3 ମିନିଟ୍ରୁ 3.5 ମିନିଟ୍ ଭିତରେ ତାକୁ ସିଝେଇ ନେଲି। ଗ୍ୟାସ୍ ଫ୍ଲେମ୍ ସେଇ ସିମ୍ରେ ଅଛି। ଆପଣ ଆଞ୍ଚ ଦେଖି ଜାଣିପାରୁଥିବେ ଉପରେ କେତେ ଜୋରେ ମାନେ ଇଏ ହେଉଛି, ଭାଜି ହେଉଛି। ଭାଜିବା ପାଇଁ ଆମକୁ ଏମିତି ସିମ୍ରେ ଭାଜିବାକୁ ପଡ଼ିବ, ହେଲେ ଭଲ ହେବ। ଆଉ ବେଶୀ ଆଞ୍ଚ ବଢ଼େଇ ଦେଲେ ନା ତେଲ ଫେଲ ସବୁ ଏମିତି ଉଠିଯାଏ। ତ ଏବେ ଫ୍ରେଣ୍ଡସ୍, ଆମେ ଏଥିରେ ଦେଇଦେବା ବାଦାମ। ବାଦାମ ଏଠି ଗୋଟେ ମୁଠା ବାଦାମ ଦେଇଦେଇଛି। ବାଦାମ ଟିକେ ବି ଦେଲେ ଏଇଟା ବି ବହୁତ ପୌଷ୍ଟିକ ଅଟେ। ତ ଏମିତି ଖାଇବାକୁ ବହୁତ ହେଲ୍ଦି ହେବ। ତାପରେ ଫ୍ରେଣ୍ଡସ୍, ଆମେ ଏଠି 2ଟା ମିଡ଼ିୟମ୍ ସାଇଜ୍ର ଟମାଟରକୁ ଏମିତି ଧୋଇକରି ମୁଁ ତାକୁ ଛୋଟ ଛୋଟ କଟିଂ କରି ନେଇ ଆସିଛି। ଏବେ ସେଇଠି ଦେଇଦେବା। ବାସ୍, ପରିବା ଭିତରେ ମୁଁ ଏତିକି କିଛି ଦେଇଛି। ଆଉ ତାପରକୁ କ'ଣ ଦେଉଛି ଦେଖନ୍ତୁ। ଏବେ ଫ୍ରେଣ୍ଡସ୍, କ'ଣ କରିବା? ଏଠି ଆମେ ଯେଉଁ ମସଲା ଉପରେ ଆମର ଏତେ ଖାସ୍ ମସଲା ଏଥିରେ କିଛି ଦିଆହେବନି। ଯେହେତୁ ଆମେ ଏଇଟା ହେଲ୍ଦି ଉପରେ ବନାଉଛେ, ସବୁ ପ୍ରକାର ପିଲା ବଡ଼ ସମସ୍ତେ ଖାଇପାରିବେ। ସେଥିପାଇଁ ମୁଁ ଏଠି ଆଉ ଟିକେ ଟେଷ୍ଟ ବଢ଼ାଇବା ପାଇଁ ଏଠି ଆମଚୁର ପାଉଡ଼ର ନେଇଛି ଅଧା ଚାମଚ। ଯଦି ଆମଚୁର ପାଉଡ଼ର ନଥିବ, ଆପଣ ଲେମ୍ବୁ ବି ଦେଇପାରିବେ। ତାପରେ ଏଠି ନେଇଛି ସ୍ୱାଦ ଅନୁସାରେ ଲୁଣ। ଲୁଣ ଯେତିକି ଆପଣଙ୍କ ପରିବା ଆଉ ଶାଗୁ ଗୋଟେ ଗିନାର, ସେଇ କ୍ୱାଣ୍ଟିଟିକି ଅନୁମାନ କରିକି ଆପଣ ଲୁଣ ଦେବେ। ନହେଲେ ଯଦି ଆମେ ଏଇଟା ନମକିନ୍ ବାଲା ବନାଉଛେ, ବରଂ ଟିକିଏ ଉଚ୍ଚ ଲୁଣିଆ ହେଲେ ଚଳିବ, କିନ୍ତୁ ଅଲଣା କଲେ ଟେଷ୍ଟ ଭଲ ଲାଗିବନି। ତାପରେ ଏଠି ଦେଇଦେବା ଚାଟ୍ ମସଲା। ଚାଟ୍ ମସଲା ଅଧା ଚାମଚ ଦେଇକରି ଏଇ ପରିବା ଗୁଡ଼ିକୁ ଭଲ ଭାବରେ ଆମେ ମିଶାଇଦେବା। ଏପଟ ସେପଟ ମିଶାଇଲେ ଦେଖିବେ ତା'ର ବାସ୍ନାଟା ବହୁତ ସୁନ୍ଦର ଆସିବ। ଏବେ ଦେଖନ୍ତୁ, ଆମର ପ୍ରାୟ ତଳଟା ଟିକେ ଲାଗିଲା ଭଳିଆ ହେଲାଣି। ଏହି ସମୟରେ ଆମେ ଦେଇଦେବା ଏଠି ପାଣି। ପାଣି ବେଶୀ ଦେବେନି ଫ୍ରେଣ୍ଡସ୍, ଆପଣ 1ରୁ 1.5 କପ୍ ପାଣି ଦେବେ। ଏମିତି ଆମର ପରିବା ଅଲରେଡ଼ି ସିଝିଗଲାଣି। ଆଉ ଟମାଟୋଟା ଆମ ପୁରା ନରମ ହେଇକି ପୁରା ସିଝିବାର ନାହିଁ, ଏମିତି ଟିକେ ମାନେ ସିଝିଥିବ, କିନ୍ତୁ ଟିକେ ଗୋଟା ଗୋଟା ଥିଲେ ଭଲ ହେବ। ଆଳୁଟା ସିଝିଛି ନାହିଁ ଚେକ୍ କରିପାରିବେ। ଏଠି ଚାହିଁଲେ ଆପଣ ହଳଦୀ ବି ଦେଇପାରିବେ, ତ ବିନା ଆମର ହଳଦୀରେ ବି କାମ ଚଳିବ। ଏଠି ହଳଦୀ ନଦେଲେ ବି ଚଳିବ ଫ୍ରେଣ୍ଡସ୍। ଆଉ 2 ମିନିଟ୍ ମସଲା ସିଝିବା ପାଇଁ, ଯେଉଁ ହାଲକା ଫୁଲକା ଆମେ ଯାହା ଦେଇଥିଲେ ଲୁଣ ମସଲା ଏସବୁ ତା ଭିତରେ ଭେଦିବା ପାଇଁ ଆମେ ଘୋଡ଼େଇକି ରଖିଦେବା। ଏବେ ଦେଖିଦେବା, ଆମର ହେଇଗଲା ରେଡ଼ି। ତାପରେ ଏଠି ଆମେ ଦେଇଦେବା ଯେଉଁ ଶାଗୁଦାନାକୁ ଭିଜେଇକି ରଖିଥିଲେ। ଏମିତି ଯେତିକି ଶାଗୁଦାନା ଭିଜେଇଥିଲେ, ଯେଉଁ ପାଣି ଟିକେ କପ୍ରେ ଥିବ ନା ଫ୍ରେଣ୍ଡସ୍, ବାଉଲରେ, ତାକୁ ବି ଢାଳିଦେବେ ଆପଣ, ତାକୁ ଫିଙ୍ଗିବେନି। ସେ ତାକୁ ବି ଢାଳିଦେବା। ଆମର ପାଣି ଯେହେତୁ ଆମର ଆଉ 2-3 ଚାମଚ ପାଣି ଦରକାର ହେବ, ସେଥିପାଇଁ ପାଣି ବେଶୀ ରଖିବେନି। ବେଶୀ ଦେଲେ ଆପଣଙ୍କର ମାନେ ପୁରା ପତଳା ଖିଚଡ଼ି ଟାଇପ୍ର ହେଇଯିବ। ତ ଏତିକି ଦେଲେ ଆପଣଙ୍କର ଯଦି ଝୁରଝୁରିଆ କରିବାକୁ ଚାହୁଁଥାନ୍ତି ନା, ଏତିକି ଏଠି ବିଲକୁଲ ପାଣି ଦେବେନି। ଗ୍ୟାସ୍ ଏବେ ଫ୍ଲେମ୍କୁ ପୁରା ଫୁଲ୍ କରିଦେବେ, ପୁରା ଫୁଲ୍ କରିଦେବେ ଆଉ ଲଗାତାର ଏମିତି ଚଲେଇବେ। ଏବେ ଭାବୁଥିବେ ଆପଣ କି ଏଠି ଚାମଚରେ ଲାଗିଯାଉଛି, ତ ବିଲକୁଲ ଥଣ୍ଡା ହେଲେ ଆପଣଙ୍କର ଲାଗିବନି, ଏକଦମ ଝୁରଝୁରା ହେବ। ଏହି ସମୟରେ ଆମେ ଦେଇଦେବା ଧନିଆ ପତ୍ର, ବହୁତ ସାରା ଦେଇଦେବା। ଦେଲା ପରେ ଫ୍ରେଣ୍ଡସ୍, ଆଉ ଟିକେ ତଳ ଉପର କରିକି ଭଲ ଭାବରେ ତାକୁ ମିକ୍ସ କରିଦେବା। ମିକ୍ସ କରି କରି ତ ଏବେ ଫ୍ରେଣ୍ଡସ୍, ତାକୁ କ'ଣ କରିବା ଆମେ କିଛି ସମୟ ପାଇଁ ତଳ ଉପର କରି ଭଲ ମିଶାଇ ଦେଲା ପରେ ଆମେ କିଛି ସମୟ ପାଇଁ ଢାଙ୍କିକି ରଖିଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। କିଛି ସମୟ ପରେ ଦେଖିବେ ଫ୍ରେଣ୍ଡସ୍, ଏକଦମ ଆପଣଙ୍କର ଝୁରଝୁରିଆ ଉପମା ରେଡ଼ି ହେଇଯିବ। ଆଉ ଯଦି ଖିଚଡ଼ି ଟାଇପ୍ର ଟିକେ ଆଉ ଗିଲା କରିବାକୁ ଚାହୁଁଛନ୍ତି, ହେଲେ ଆପଣ 2 ଚାମଚ ଯେମିତି ଟେବୁଲ୍ ସ୍ପୁନ୍ରେ ପାଣି ବୁଲେଇ ଦେଲେ ଆଉ ଢାଙ୍କି ଦେଲେ ପୁଣି ଆପଣଙ୍କର ଆଉ ଟିକେ ନରମ ଆହୁରି ହେଇଯିବ, ଯେଉଁଟାକି 4-5 ଘଣ୍ଟା ପରେ ଆପଣ ଆରାମସେ ଭଲ ଭାବରେ ଖାଇପାରିବେ, ବିନା ସସ୍, କେଚପ୍ ବା ତରକାରୀ ଚଟଣି ବିନା। ତ ଫ୍ରେଣ୍ଡସ୍, ଏମିତି ତା ଉପରେ କିଛି ଧନିଆ ପତ୍ର ପକାଇ ଆମେ ପୁରା ଏମିତି ସର୍ଭ କରିବା। ଆଉ ଅଳ୍ପ କିଛି ବଞ୍ଚେଇଥିଲେ ମୋ ପାଇଁ, ଖାଇଲି, ବହୁତ ଟେଷ୍ଟି ଲାଗିଲା। ଆପଣ ମଧ୍ୟ ନିଶ୍ଚିତ ଟ୍ରାଏ କରିବେ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ଆପଣଙ୍କ ସାଙ୍ଗ ସହିତ ସେୟାର କରିଦେବେ ଏବଂ ଫେସବୁକ୍ ପେଜ୍ରେ, ଇନଷ୍ଟାଗ୍ରାମ ଦେଖୁଥିଲେ ଫଲୋ ତ ନିଶ୍ଚୟ କରନ୍ତୁ। ଚ୍ୟାନେଲରେ ଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍କୁ ଅଲରେ ପ୍ରେସ୍ କରିଦିଅନ୍ତୁ। ରହିଲି ଫ୍ରେଣ୍ଡସ୍, ପୁଣି ଦେଖା ଗୋଟିଏ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।